ରାଜଧାନୀ ଆପାର୍ଟମେଣ୍ଟରେ ଦୁଷ୍କର୍ମ ସମ୍ପର୍କରେ କଳଙ୍କ ଲଗାଇଲା ମଉସା। ନୟାପଲ୍ଲୀ ଥାନା ଅଞ୍ଚଳସ୍ଥିତ ଏକ ଆପାର୍ଟମେଣ୍ଟରେ ନାବାଳିକା ଝିଆରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ମଉସାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଘଟଣାରେ ମାଉସୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ କନ୍ଧମାଳ ଜିଲ୍ଲାରୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରର ମାଉସୀଙ୍କ ଘରକୁ ଆସି ରହୁଥିଲେ ପୀଡ଼ିତା ଜଣକ। ତାଙ୍କ ମଉସା ଜଣକ ବାରମ୍ବାର ଦୁଷ୍କର୍ମ କରିଆସୁଥିବା ଅଭିଯୋଗ ହୋଇଛି। ଶେଷରେ ପୀଡ଼ିତା ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଆଉ ତଦନ୍ତ ପରେ ମଉସା ଜୟକୃଷ୍ଣ, ମାଉସୀ ଫୁଲନ୍ଧିନୀ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ପୋଲିସ। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ଇଏ ଯଦି କହିବା ଏକ ବଡ଼ ଖବର ଯଦି ଆମେ କହିପାରିବା, ଆପାର୍ଟମେଣ୍ଟରେ ଦୀର୍ଘ ଦିନ ଧରି ଇଏ ଝିଅକୁ ଅର୍ଥାତ୍ ନାବାଳିକାକୁ ଦୁଷ୍କର୍ମ କରୁଥିଲେ ନେଇକି ଇଏ ମଉସା ଜଣକ ଗିରଫ ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ଶ୍ରୀଧର?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଆପାର୍ଟମେଣ୍ଟରେ ମଉସା ଜଣକ ନିଜ ଝିଆରୀକୁ ଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ କରିଥିଲେ ଝିଆରୀ ଜଣକ ଏବଂ ବାରମ୍ବାର ଯେତେବେଳେ ଝିଆରୀ ଜଣକ ପାଠ ପଢିବା ପାଇଁ ଭୁବନେଶ୍ୱର ଆସିଥିଲେ, ନିଜ ମାଉସୀଙ୍କ ଘରେ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାଉସୀ ମଧ୍ୟ ଯେତେବେଳେ ପାଠ ପଢିବା ପାଇଁ ଟଙ୍କା ଖର୍ଚ୍ଚ ହଉଥିଲା, ସେତେବେଳେ ମାଉସୀ ଝିଅ ଉପରେ ଚାପ ପକାଇଥିଲେ। ସେତେବେଳେ କହିଥିଲେ ଯେ ମଉସା ଯାହା କହୁଛନ୍ତି ସେ କଥାରେ ରାଜି ହୋଇଯା, ତେବେ ତୋର ପାଠ ପଢିବାରେ କୌଣସି ସମସ୍ୟା ହେବ ନାହିଁ। ଏଭଳି ଚାପ ପକାଇ ମାଉସୀ ଚାପ ପକାଇବା ଦ୍ୱାରା ଝିଅ ଚାପ ଅବସ୍ଥାରେ ଥିଲେ ଏବଂ ପୀଡ଼ିତା ଜଣକ ଚାପ ଅବସ୍ଥାରେ ରହି ମଉସାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ନେଇ ଥାନାରେ ଉଲ୍ଲେଖ କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚାପ ମୁକ୍ତ ହୋଇଥିଲେ, ଯେତେବେଳେ ସେ ସମସ୍ତ ଦିଗକୁ ସାମ୍ନା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନୟାପଲ୍ଲୀ ଥାନାକୁ ଆସିଥିଲେ, ନୟାପଲ୍ଲୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରିଥିବା ବେଳେ ଯାହା ପୋଲିସ ହାତରେ ସୂଚନା ଲାଗିଥିଲା ଯେ କନ୍ଧମାଳ ଜିଲ୍ଲାରୁ ଆସି ସେ ଭୁବନେଶ୍ୱରରେ ପାଠ ପଢିବା ପାଇଁ ରହିଥିଲେ ଏବଂ ମଉସା ମାଉସୀ ତାଙ୍କ ଉପରେ ଚାପ ପକାଇଥିଲେ। ମଉସା ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏନେଇ ଅଭିଯୋଗ କଲେ ପୋଲିସ ତାଙ୍କ ମଉସା ଏବଂ ମାଉସୀ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯିଏକି ମାଉସୀ ରହିଥିଲେ ଫୁଲନ୍ଦିନୀ ନାୟକ ଏବଂ ମଉସା ଯିଏ ରହିଥିଲେ ଜୟକୃଷ୍ଣ ବେହେରା, ଉଭୟଙ୍କୁ ଗିରଫ କରାଯାଇଛି। ଏବଂ ଏମାନଙ୍କର ସୂଚନା ମୁତାବକ ଏମାନଙ୍କ ପାଖରେ ଦୀର୍ଘ ଦିନକାଳି ପୀଡ଼ିତା ରହି ଆସୁଥିଲେ ଏବଂ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ସମସ୍ତ ଦିଗକୁ ତଦନ୍ତ କରିଥିଲା। ଯେତେବେଳେ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ଆପାର୍ଟମେଣ୍ଟର ଭଡା ଘରେ ରହୁଥିଲେ, ସେତେବେଳେ ନାବାଳିକା ଥିବା ଅବସ୍ଥାରୁ ହିଁ ତାଙ୍କ ସହିତ ତାଙ୍କ ମଉସା ବାରମ୍ବାର ସମ୍ପର୍କ ରଖିଥିଲେ। ଏବେ ଆମେ କହିପାରିବା ଯେ ମଉସା ମାଉସୀ ଯୋଉ ସମ୍ପର୍କ ରହିଥିଲା, ସେ ସମ୍ପର୍କରେ କଳଙ୍କ ଲାଗିଛି ଏବଂ କଳଙ୍କ ଲାଗିଲା ପରେ ଉଭୟ ଦିଗକୁ ନେଇ ପୋଲିସ ତନାଘନା କରିଥିଲା ଏବଂ ସମସ୍ତ ସଠିକ ଦିଗରେ ପୋଲିସ ପହଞ୍ଚିବାରେ ସଫଳ ହେଇଥିଲା। ଏବେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଯୁବତୀଙ୍କର 164 ରେକର୍ଡ ହୋଇଚାଲିଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ। ଯେଉଁ ଭାବରେ ଝିଆରୀଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଇଏ ଅଭିଯୋଗ ଆସୁଛି, ଭୁବନେଶ୍ୱର ନୟାପଲ୍ଲୀର ଏକ ଘରୋଇ ଆପାର୍ଟମେଣ୍ଟରୁ ଇଏ ଅଭିଯୋଗ ସାମ୍ନାକୁ ଆସିଛି, ଯାହାଫଳରେ ମଉସା ଜଣକ ଗିରଫ ହୋଇଛନ୍ତି ଏବଂ ତା ସହିତ ତାଙ୍କ ସ୍ତ୍ରୀ ଅର୍ଥାତ୍ ମାଉସୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ମଉସା ମାଉସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘଦିନ ହେଲାଣି ନାବାଳିକା ଜଣକ ଆସିକି ତାଙ୍କ ସହିତ ରହୁଥିଲେ, ମଉସା ମାଉସୀଙ୍କ ସହିତ ପାଠ ପଢ଼ିବା ପାଇଁକା କନ୍ଧମାଳରୁ ଆସିଥିଲେ, ଯାହାଫଳରେ ଇଏ ଦୁଷ୍କର୍ମର ଶିକାର ହୋଇଛନ୍ତି।